ସୁପ୍ରଭା, ଶୁଭ ଅପରାହ୍ନ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ? ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ପୂଜ୍ୟ ଆଦରଣୀୟ ଗୁରୁଜନ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭ୍ରାତା ଭଗିନୀ ବୃନ୍ଦ, ଆଜିର ଏହି ଗୋପବନ୍ଧୁ ସ୍ମାରକୀ ତର୍କ ପ୍ରତିଯୋଗିତାରେ ମୋତେ ମୋର ମନର ଭାବନା ଜ୍ଞାପନ କରିବା ପାଇଁ ସୁଯୋଗଟିଏ ଦେଇଥିବାରୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ହେଉଛି ରାଷ୍ଟ୍ରୀୟ ବିକାଶରେ, ଆଜିର ବିଷୟବସ୍ତୁ ହେଉଛି ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧତାର ଗୁରୁତ୍ୱ। ପ୍ରାଚୀନ ଭାରତ ତଥା ପ୍ରାଚୀନ ଭାରତୀୟ ସଭ୍ୟତା ସଂସ୍କୃତି ବେଶ ପୁରାତନ। 5500 ବର୍ଷ ପୁରାତନ ଏହି ଭାରତବର୍ଷ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି କେବଳ ତାହାର ସେଇ ମୂଲ୍ୟବୋଧକତା, ତାର ଉତ୍କୃଷ୍ଟ ଧରଣର ମୂଲ୍ୟବୋଧକତା। ଆମର ମହାନ ପୂର୍ବପୁରୁଷମାନେ ଆଜି ଯେଉଁ ପ୍ରେରଣା ସାଜିଛନ୍ତି ଆମ ପାଇଁ, ଯେଉଁ ମହାନ ସଂସ୍କୃତି ପାଲଟିଛନ୍ତି ଆମ ପାଇଁ, କେବଳ ତାହା ତାଙ୍କର ମୂଲ୍ୟବୋଧକତା, ଉତ୍କୃଷ୍ଟ ଧରଣର ଚିନ୍ତାଧାରା ପାଇଁ। ବିକାଶ କହିଲେ କେବଳ ବଡ଼ ବଡ଼ କୋଠାବାଡ଼ି ନିର୍ମାଣ ଇତ୍ୟାଦି ନୁହେଁ, ବରଂ ବିକାଶ କହିଲେ ପ୍ରତ୍ୟେକ ନାଗରିକର ମାନସିକ, ବୌଦ୍ଧିକ, ନୈତିକ ବିକାଶକୁ ବୁଝାଏ। ମୂଲ୍ୟବୋଧକତା ସାଧାରଣତଃ ଆମେ ଦୁଇ ପ୍ରକାର ବୁଝିଥାଉ, ଗୋଟେ ସାମାଜିକ ମୂଲ୍ୟବୋଧକତା ଏବଂ ଗୋଟେ ବ୍ୟକ୍ତିଗତ ମୂଲ୍ୟବୋଧକତା। ସାମାଜିକ ସ୍ତରରେ ହେଉଥିବା ଅସ୍ପୃଶ୍ୟତା, ଜାତି ଭେଦ ଇତ୍ୟାଦିକୁ ଆମେ ମୂଲ୍ୟବୋଧକତା ସହିତ ତୁଳନା କରି ସେ ଯାକକୁ ଯଦି ଆମେ ଉଠେଇଦେବା ଏବଂ ବ୍ୟକ୍ତିଗତ ସ୍ତରରେ ସାହାଯ୍ୟ ପରାୟଣତା, ସଂସ୍କୃତି ଇତ୍ୟାଦିକୁ ଆମେ ପାଛୋଟି ନେବା ଏବଂ ତାହାକୁ ସୁଯୋଗ କରି ଦେଶର ବିକାଶରେ ତାହାକୁ ବିନିଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଏକ ବିକଶିତ ରାଷ୍ଟ୍ର ଆମେ ଗଠନ କରିପାରିବା। ତେଣୁ କୁହାଯାଇଛି, ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ବିକାଶ ପାଇଁ ସର୍ବପ୍ରଥମେ ଆମେ ଶିକ୍ଷାର ବିକାଶ କରିବା। ବିକାଶକୁ ତ୍ୱରାନ୍ୱିତ କରିବା ସେତେବେଳେ ହେଇପାରିବ ଯେତେବେଳେ ଆମେ ଶିକ୍ଷାକୁ ବିକାଶ କରିବା। ଲୋକେ ଶିକ୍ଷିତ ହେଲେ ହିଁ ଲୋକେ ଜାଣିପାରିବେ ମୂଲ୍ୟବୋଧକତାର ପ୍ରକୃତ ଅର୍ଥ କ'ଣ। ଲୋକେ ଯଦି ତାହା ଜାଣିପାରିଲେ ନିଶ୍ଚିତ ଭାବରେ ଦେଶକୁ ବିକାଶ କରିପାରିବେ। ଆଜିକାଲି ଗୋଟିଏ ଶିକ୍ଷିତ ହୋଇ ମଧ୍ୟ ଅଶିକ୍ଷିତ। ଆଜିକାଲି ଡାକ୍ତର ହଉ, ସରକାରୀ ଚାକିରି କରନ୍ତୁ, ନେଉଛନ୍ତି ଲାଞ୍ଚ ଏବଂ ବିଭିନ୍ନ ସୁଖେଇ ବିମାନ ଆଜି ଆକାଶ ମାର୍ଗରୁ ତଳକୁ ଖସି ପଡ଼ୁଛି। ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ଏହା କାହିଁକି ହେଉଛି? ବିକାଶ ହୋଇଛି ସତ, କିନ୍ତୁ ମୂଲ୍ୟବୋଧ ରହିତ ବିକାଶ ହୋଇଛି, ମୂଲ୍ୟବୋଧ ସହିତ ବିକାଶ ହୋଇନାହିଁ। ମୂଲ୍ୟବୋଧ ବିନା ଯେଉଁ ବିକାଶ ହୋଇଥାଏ, ତା ଦ୍ୱାରା ଏହି ପରିଣତି ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଆମେ ସମସ୍ତଙ୍କୁ ଧ୍ୟାନ ଦେବା ଦରକାର ଯେ ମୂଲ୍ୟବୋଧ ଦ୍ୱାରା ଆମେ ବିକାଶ କରିବା, ତାଦ୍ୱାରା ହିଁ ଦେଶର ସାମଗ୍ରିକ ବିକାଶ ସମ୍ଭବପର ହୋଇପାରିବ। କଥାରେ ଅଛି, ବିକାଶ ଏବଂ ବିଜ୍ଞାନର ଏ କିପରି ପବନ ବହିଲା, ବିକାଶ ଏବଂ ବିଜ୍ଞାନର ଏ କିପରି ପବନ ବହିଲା, ମାନବ ସମାଜ ନିଜ ହାତରେ ନିଜର ଚିତା ସଜାଇଲା। ତେଣୁ ଆଜିକାଲି ଯେଉଁ ବିକାଶ ଘଟୁଛି, ତାଦ୍ୱାରା ମାନବର ପାର୍ଥିବ ବିକାଶ ଘଟୁଛି, କିନ୍ତୁ ମାନବର ନୈସର୍ଗିକ ଅନ୍ତର୍ନିହିତ ଶକ୍ତିର ବିକାଶ ଘଟୁନାହିଁ। ତେଣୁ ପ୍ରତ୍ୟେକ ଏକ ମନରେ ଏକ ପ୍ରାଣରେ ଆଗେଇ ଯିବା, ମୂଲ୍ୟବୋଧକୁ ପ୍ରଥମେ ବୁଝିବା, ତାପରେ ଆମେ ବିକାଶ କରିବା। ଏଇ କିଛି ଦିନ ତଳେ ଉତ୍କଳ ଦିବସ ଉପଲକ୍ଷେ OTV news ଗଣମାଧ୍ୟମ ଦ୍ୱାରା ଅନେକ ଲୋକଙ୍କୁ ପଚରା ଯାଇଥିଲା। ଉତ୍କଳ ଦିବସ ସମ୍ପର୍କରେ କେହି ଜଣେ ପଦୁଟିଏ କଥା କହିପାରିଲେ ନାହିଁ। ଏହା ଆମମାନଙ୍କ ପ୍ରତି ଏକ ଲଜ୍ଜାର ବିଷୟ। ଏଥିରେ ଆମର ସାମାଜିକ ମୂଲ୍ୟବୋଧକତା ପ୍ରମାଣିତ ହେଉଛି। ପ୍ରତ୍ୟେକ ଲୋକ ଇଂରାଜୀ ଭାଷା ପଢ଼ିବା ପାଇଁ ଚାହୁଁଛନ୍ତି, ଇଂରାଜୀରେ କଥା କହିବା ପାଇଁ ଚାହୁଁଛନ୍ତି, ସେଥିରେ କୌଣସି ଭୁଲ ନାହିଁ। କିନ୍ତୁ ଆମେ ପାଶ୍ଚାତ୍ୟ ସଂସ୍କୃତି ସଭ୍ୟତାକୁ ଆପଣେଇ ନିଜ ସଂସ୍କୃତିକୁ ଭୁଲିଯିବାଟା ଭୁଲ। କଥାରେ ଅଛି, ମାତୃଭାଷା ମାତୃଭୂମିରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନୀ ରହିବେ କାହିଁ? ପ୍ରଥମେ ନିଜ ମାତୃଭାଷାକୁ ପ୍ରେମ କରିବା, ନିଜ ପରିବାରକୁ ପ୍ରେମ କରିବା, ନିଜ ମନରୁ ଆମେ ମୂଲ୍ୟବୋଧତାର ଗୁଣ ଗୁଡ଼ିକୁ ବୁଝିବା, ମୂଲ୍ୟବୋଧତା କ'ଣ ତାକୁ ବୁଝିବା ଏବଂ ତାକୁ ନିଜ ପରିବାରଠୁ ଆରମ୍ଭ କରିବା। ପରିବାରରୁ ଗ୍ରାମ, ଗ୍ରାମରୁ ଦେଶ, ଦେଶରୁ ଆମେ ଏକ ସୁନ୍ଦର ପୃଥିବୀକୁ ମଧ୍ୟ ଗଠନ କରିପାରିବା। ଏବଂ ଯେଉଁ ବ୍ୟକ୍ତି ପାଖରେ ମୂଲ୍ୟବୋଧତାର ଗୁଣ ନାହିଁ, ଯେଉଁ ବ୍ୟକ୍ତି ମୂଲ୍ୟବୋଧତା କ'ଣ ତାହା ଜାଣିପାରି ନାହିଁ, ତାହା ମଣିଷ ରୂପେ ବିବେଚିତ ହୋଇପାରିବ ନାହିଁ, ତାହା ପଶୁ ରୂପେ ବିବେଚିତ ହୋଇପାରିବ। କାରଣ ଯେଉଁ ରାଷ୍ଟ୍ରର ବିକାଶ ମୂଲ୍ୟବୋଧତାକୁ ନେଇ ଗଠିତ ହୋଇଅଛି, ସେ ରାଷ୍ଟ୍ର ହିଁ ପୃଥିବୀରେ ଏକ ନମ୍ବର ରାଷ୍ଟ୍ରରେ କହିପାରିବ ବା କୁହାଯାଇପାରେ। କେବଳ ବଡ଼ ବଡ଼ କୋଠା ନିର୍ମାଣରେ ନୁହେଁ, ପ୍ରତ୍ୟେକ ମଣିଷର ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ମଣିଷର ହୃଦୟରେ ମୂଲ୍ୟବୋଧତା ରହିବା ଉଚିତ। ସେବା ପରାୟଣତା, ଧର୍ମ, ଶିକ୍ଷା ଇତ୍ୟାଦି ଯଦି ମଣିଷର ହୃଦୟରେ ରହିବ, ନିଶ୍ଚିତ ଭାବରେ ସେ ଆମ ଓଡ଼ିଆ ଜାତିକୁ, ଓଡ଼ିଆ ସାହସକୁ ଆଗେଇ ନେଇପାରିବ। ଶେଷରେ ଏହି ମହାପୁରୁଷମାନଙ୍କର ଯେଉଁ ବଳିଷ୍ଠ ମୂଲ୍ୟବୋଧକତା ଥିଲା, ଯେଉଁ ତାଙ୍କର ଯେଉଁ ନୀତି ଆଦର୍ଶର ମୂଲ୍ୟ ଥିଲା, ସେଇ ମୂଲ୍ୟ ପାଇଁ ସେ ଆଜି ଆମ ସାମ୍ନାରେ ଅଛନ୍ତି। ତାଙ୍କୁ ଆମେ ନମସ୍କାର କରି ପୂଜ୍ୟମଣ୍ଡିତ କରୁଛେ, ତାଙ୍କର ପୂଜା କରୁଛେ, ଯିଏ ଆଜି ଆମ ପାଇଁ ପ୍ରେରଣା। କାହିଁକି ସେ ଆମ ପାଇଁ ପ୍ରେରଣା? କାରଣ ସେ ସେଇଭଳିଆ ସେଇ ଉପଯୁକ୍ତ ମୂଲ୍ୟର କାମ କରିଥିଲେ। ଶେଷରେ କହିବି, ଗୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକତ୍ରାହି ଜଗନ୍ନାଥ, ଅନ୍ଧାର ଘୁଞ୍ଚିବ ଦେଖିବ ନିଶ୍ଚୟ ଓଡ଼ିଆ ଜାତିର ଉନ୍ନତି ପଥ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଜଗନ୍ନାଥ।